ତ ଆଜି +3 ସିନିୟର ଭାଇ ଜଣେ ତାଙ୍କ ବାହାଘର, ତ ସେଇଟା ଆଜି ଆମେ ଆସିଛୁ। ଆଉ ଏଇଟା ଆମେ ଗାଁ ମଝିରେ ଅଛୁ। ଏଇ ଛକଟେ ସବୁ ରହିଲେ ଡିଜେ ଲାଇଟ୍ ସବୁ ଯାହା ବନ୍ଦ ହବ, ଆଉ ଯାହା ବାହାଘର ମଝିରେ ଯେଉଁ କାର୍ଯ୍ୟକ୍ରମଟା ହୁଏ ଜଙ୍ଗଲ ମାନେ ମଝିରେ ଯେଉଁଟା ହୁଏ ସବୁ ସେଇଟା ହବ ଏଇଠେ। ଆଉ ତ ଦେଖାଯାଉ କିରା ଆଉ ଅଲଗା ହେଉଛି। ତ ଏଇଠି ସବୁ ରହିକିରି ଫଟୋ ଉଠାଉଥିଲେ, ତ ଆମେ ବି ଯାଇକିରି ଫଟୋ ଉଠେଇଲୁ। ଏଇଖୁଣି ଆମେ ଭୋଜିଟେ ପହଞ୍ଚିଗଲୁ, ଯାଉଛୁ ଏଇଖୁଣି ଆମେ ଭୋଜି ଖାଇ। ତ ବୁଲି ବୁଲି ଏଇଖୁଣି ପହଞ୍ଚିଲୁ ବାହାଘରରେ। ଆଉ ବାହାଘରରେ ତ ପୁରା ଅବସ୍ଥା ଖରାପ ହେଇସାରିଲାନ। ଆଉ ତ ଭୋଜି ଖାଇବା ଦେଖିବା ତାପରେ। ଏଇଟା ଏଇଭଳିଆ କିଛି ଡେକୋରେସନ୍ ହେଇଛି। ଭୋଜି ଖାଇସାରିଲି। ଆଉ ଭୋଜିରେ ପ୍ରାୟ ସବୁ ହେଇଛି, ରୁଟି ଭାତ ସବୁ ହେଇଛି, ଖାଇ ଖୁଆ ଆଇଁଷ ବି ସବୁ ଖାଇ ଖୁଆ ତ ସାରିଲୁ। ହଉ ଦେଖ କେମିତି ଡେକୋରେସନଟା। ବାହାଘରରେ କ୍ଷୀରିଟେ ନ ଖାଇଲେ ହବନି। ଏଇଖୁଣି ଆମେ ବାହାରକୁ ପଳଉଥିଲୁ। ମୁଇଁ ଗଲି, ସେମାନେ ଧୋଇ ଯାଉଥିଲେ, ମୁଁ ଭାବିଲି ବୋଧେ ପଳେଇବେ ଘରକୁ। ହଉ ତ ଏଇଖୁଣି ନାହିଁ, ଆଉ ଟିକେ ବୋଧେ ରହିବୁ ଫଟୋ ଉଠେଇବା ପାଇଁ। ତ ଏଇଖୁଣି ଆମେ ଘରକୁ ଯାଉଛୁ। ଆଉ ତ ଫଟୋ ଉଠା ଯୋଗୁ ଯେ ତ ପଳେଇଲେ ଟିକେ। ହଉ ତ ଦେଖିବା କିରା ହଉଛି, ଯାଉଛୁ ଘରକୁ।